ଦେଖନ୍ତୁ ବୋର୍ଡ଼, ଏଇଟା ହେଉଛି ଗେଟ୍। ଗିରିଧାରୀ ଗୋପାଳ ମହାପ୍ରଭୁ ଛିଡ଼ା ହେଇଛନ୍ତି ଏଇଠି। ମା ଆବିର୍ଭାବ ହୋଇଥିଲେ ଏଇ ଗଛ ମୂଳେ, ଆତୁଣ୍ଡି ଲତା। ମା କୋଶଳାଶୁଣୀ ବସିଛନ୍ତି ପୂଜାରେ। କି ସୁନ୍ଦର ଆଜି ସାଜା, ମାନେ ସାଜସଜା ହେଇଛନ୍ତି ମା।
ଇଏ କୋଶଳ ଦେଶର ଠାକୁରାଣୀ। ତାହେଲେ ମୋ ସାଙ୍ଗରେ ଯିବୁ, ମୁଁ ତୋତେ ନେବି ମୋ ସାଙ୍ଗରେ। କୁମାର ପୂର୍ଣ୍ଣମୀ ଦିନ ଠାକୁରାଣୀ ଆସିଲା କୋଶଳରୁ। ଆସିବା ପରେ ଆରିକମାର ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ ବାଟ ଦେଇକି ସେ ଆସୁଥିଲା।
ତ ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ, ସେମିତି ଭଲରେ ମଧ୍ୟ ରୁହନ୍ତୁ। ତ ଜାଣିଛନ୍ତି ତ, ଠାକୁରାଣୀ ବସିଛନ୍ତି ଷୋଳ ପୂଜାରେ। ଆମେ ବର୍ତ୍ତମାନ ଯାଉଛୁ କୋଶଳାଶୁଣୀ ମାଆଙ୍କ ଦର୍ଶନ କରିବା ପାଇଁ, ସେଠି କିଛି ପୂଜାପୂଜି କରିବା। ମାଆଙ୍କର ଆବିର୍ଭାବ ପୀଠ ଯେଉଁଟା ଜଙ୍ଗଲରେ, ଆରିକମା ଜଙ୍ଗଲରେ। ତ ଯିବା, ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା ଜଙ୍ଗଲ ଭିତରେ। ମୋ ସାଙ୍ଗରେ ଯାଉଛି ମୋ ମା, ଜେଜେମା। ଦେଖନ୍ତୁ ବାହାରି ପଡ଼ିଲାଣି ବର୍ତ୍ତମାନ, ଖାନଦାନୀ ଘୋଡ଼ା ବାହାରିବ। ଆମେ ଜେଜେମା ନାତି ଦୁଇ ଜଣ ଯାକ ଯାଉଛୁ, ଠାକୁରାଣୀକି ଦର୍ଶନ କରିବୁ, ପୂଜାପୂଜି କରି ଆସିବା। ଚାଲନ୍ତୁ ସେଠି ଦେଖା ହେବ। ତ ଦେଖନ୍ତୁ ବାହାରି ପଡ଼ିଲୁ ଆମେ, ଖାନଦାନୀ ଘୋଡ଼ା ମଧ୍ୟ ବାହାରି ପଡ଼ିଲାଣି। ମା ସେପଟେ ଛିଡ଼ା ହେଇଛି ଦେଖନ୍ତୁ। ଆଉ ବର୍ତ୍ତମାନ ଚାଲିଛୁ ମା କୋଶଳାଶୁଣୀଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଖାନଦାନୀ ଘୋଡ଼ା, ହର ହର ମହାଦେବ। ଏପଟେ ମା ଛିଡ଼ା ହେଇଛି। ତ ଚାଲନ୍ତୁ ଆଉ ଡେରି ନକରି ମାଆଙ୍କ ଦର୍ଶନ କରି ସେଠି ଦେଖାହେବା। ତ ଦେଖନ୍ତୁ, ଏଇଟା ହେଉଛି ଆମ ହାଇସ୍କୁଲ। ମୁଁ ଏଇ ହାଇସ୍କୁଲରେ ପାଠ ପଢ଼ୁଥିଲି। ଏଇଟା ହେଉଛି ଆମ ହାଇସ୍କୁଲ, 5T ରୂପାନ୍ତରୀକରଣ ହେଇଯାଇଛି। ଦେଖନ୍ତୁ, ମାଆଙ୍କ ଯାତ୍ରା ପାଇଁ ରାସ୍ତା କାମ ଚାଲିଛି, ନୂଆ ରାସ୍ତା ତିଆରି ହେଉଛି। ଆଉ ଜଙ୍ଗଲ ଭିତରେ ମାଆଙ୍କର ମନ୍ଦିର। ଆମେ ଯିବା ବର୍ତ୍ତମାନ। ଜଙ୍ଗଲ ବର୍ତ୍ତମାନ ହେଇନି, ଆଉ କିଛି ବାଟ ଅଛି। ଆରିକମା ଆମେ କ୍ରସ୍ କରିକି ଆସିଲେଣି। ଆରିକମା ଗାଁର ହିଁ ଏ ଜଙ୍ଗଲଟା। ତ ଚାଲନ୍ତୁ ଯିବା। ଦେଖନ୍ତୁ ରାସ୍ତା କେମିତି ହେଇଛି। ତ ମୁଁ ସେଠି ପହଞ୍ଚିକି ଜଙ୍ଗଲ ପାଖରେ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ ରାସ୍ତା ଇଆଡ଼େ ହେଇସାରିଲାଣି। ସେପଟ ମାନେ ମନ୍ଦିର ଆଡ଼କୁ ଆସିବାର ପ୍ରଥମ ଆଡ଼ୁ ଟିକେ ବାକି ଅଛି। ଏଠି ଆଉ ଗୋଟେ ମୁଣ୍ଡିଆଟିଏ ମଧ୍ୟ ଅଛି, ଯାହାର ନାଁ ହେଉଛି ଗିରିଧାରୀ ମୁଣ୍ଡିଆ। ବର୍ତ୍ତମାନ ଦେଖନ୍ତୁ ପହଞ୍ଚିଗଲେ ମନ୍ଦିର ପାଖରେ। ଦେଖିପାରୁଥିବେ ବୋର୍ଡ଼, ମା କୋଶଳାଶୁଣୀ ମନ୍ଦିର। ଅଛନ୍ତି କେତେ ଭକ୍ତ ଛିଡ଼ା ହେଇଛନ୍ତି ଦେଖନ୍ତୁ। ହଁ, ମାଙ୍କ ମନ୍ଦିର ଦେଖନ୍ତୁ ବୋର୍ଡ଼, ଏଇଟା ହେଉଛି ଗେଟ୍। ମାଙ୍କ ମନ୍ଦିର ଗେଟ୍ ଏଇଟା। ଏଇଟା ଯଜ୍ଞ ମଣ୍ଡପ। ମାଙ୍କ ମନ୍ଦିର ଦେଖନ୍ତୁ, ଗିରିଧାରୀ ଗୋପାଳ ମହାପ୍ରଭୁ ଛିଡ଼ା ହେଇଛନ୍ତି। ଗୋଟେ ଦୋକାନ ସବୁ ଅଛି, ବନ୍ଦ ହେଇଛି ଦ୍ୱିପହର ଟାଇମ୍ଟା। ତ ଦେଖନ୍ତୁ, ଏଇଟା ହେଉଛି ମାଙ୍କ ଯଜ୍ଞ ମଣ୍ଡପ। ଏଇଠି ମା ଆବିର୍ଭାବ ହୋଇଥିଲେ ଏଇ ଗଛ ମୂଳେ, ଆତୁଣ୍ଡି ଲତା। ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ମାଙ୍କ ମନ୍ଦିର। ମାଙ୍କ ମନ୍ଦିର, ମା ବସିଛନ୍ତି ପୂଜାରେ।
ଆରିକମା ଜଙ୍ଗଲ ଭିତରେ ମାଆଙ୍କର ବାସସ୍ଥାନ। ଦେଖନ୍ତୁ, ଏପଟେ ପୂଜାରୀ ଅଛନ୍ତି, ପୂଜକ ମାଆଙ୍କର। ତାଙ୍କଠୁ ବୁଝିବା ମା କେମିତି ଏଠି ଆସିକି ରହିଲେ କ'ଣ ତ।
ଏଇଟା ହଉଛି, ମୁଁ ଯଦି କିଛି କହିପାରେ ନପାରେ, ମା କହିବେ।
ଆଉ ତମେ ଟିକେ କହିବ, ମୁଁ ଏପଟେ ବୁଲେଇକି ଟିକେ ଆଣିକି ଆସିବା। ଆଣୁଛି ଆଣୁଛି। ଜଗତଜନନୀ ଜଗଦମ୍ବା ମା କୋଶଳାଶୁରୀଙ୍କର ଅଭୟ ଚରଣ ଅରବିନ୍ଦରେ ଦୀନହୀନ ଅକିଞ୍ଚନ ରଥନ ଅନନ୍ତକୋଟି ଦଣ୍ଡ ପ୍ରଣାମ। ମା ସମସ୍ତ ଓଡ଼ିଶାବାସୀଙ୍କୁ ସୁଖରେ ରଖନ୍ତୁ। ହଁ, ହେଇଥିରେ ଅଛି।
ଅଛି।
ବର୍ତ୍ତମାନ ପୂଜକ ପୂଜା କରିବେ ମାଆଙ୍କୁ ଭୋଗ। ଏପଟେ ଆମ ମା ବସିଛି, ଏପଟେ ଜଗତର ମା ବସିଛି।
ନାଁଟା ଟିକେ କହିଦେବେ।
କୁଞ୍ଜ ବିହାରୀ।
ମା କୁଞ୍ଜ
କୁଳମଣି। କୁଳମଣି। ବିଜୟ।
ବିଜୟ
ସଞ୍ଜୟ। ସଞ୍ଜୟ।
ସଞ୍ଜୟ
ଅଭିଜିତ। ଅଭିଜିତ।
ଅଭିଜିତ।
ବିଶ୍ୱଜିତ। ବିଶ୍ୱଜିତ।
ବିଶ୍ୱଜିତ।
ସୁଭ୍ରଜିତ। ସୁଭ୍ରଜିତ।
ସୁଭ୍ରଜିତ।
ହଁ, ସପରିବାର କରିଦିଅ।
ସହପରିବାର ମନସ୍କାମନା ପୂର୍ଣ୍ଣ କର୍ମା।
ହରି ଓଁ କାଳଂ ରಂ ରಂ କଟାକ୍ଷରବିପୁଳୋୟଗं ମୌଳିମନ୍ଦୁରେକं ଶଙ୍ଖଚକ୍ରं ଗୃହାଣ ଦଶିକମତିକରେ ତ୍ରିନେତ୍ରं ସିଂହସ୍କନ୍ଧାଦରୁଢ଼ଦ୍ରୁପଦମଗଳं ତେଜସା ପୁରୟନ୍ତି ଧ୍ୟାୟି ଦୁର୍ଗା ଜଗତସପରିଭୂତା ସେବିତଂ ସିଦ୍ଧକାମं କं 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 କାଳରୂପା କମନୀୟ ସ୍ୱରୂପା କାମିନୀ କାଳମୂର୍ତ୍ତି।
ଦେଇଛନ୍ତି। ତ ଦେଖନ୍ତୁ, ଇଏ ଥିଲା ମାଆଙ୍କ ମନ୍ଦିର। ଦେଖନ୍ତୁ, ଅଛନ୍ତି ଏଠି ସିଂହ, ଏପଟେ ମଧ୍ୟ ଅଛନ୍ତି। ମୁଁ ବୁଲେଇକି ଆପଣ ସବୁ ଦେଖୁଛି, ଆଗ ଦେଖେଇ ଦେଉଛି ଓଭରଭ୍ୟୁ ଗୋଟେ। ଏଇଟା ହେଲା ମାଆଙ୍କର, ମାନେ ଏଇଠି ମାଆ ଦୋଳି ଖେଳନ୍ତି। ଯେଉଁ ଅଷ୍ଟମୀ ପର୍ବ ଆସୁଛି, ଏଇଥିରେ ମାଆ ଚଢ଼ିବେ, ଚଢ଼ିକି ଉପରକୁ ଯିବେ, ପୁରା ଉପରକୁ, ସେ ଉପରକୁ ଯିବେ, ସେଇଠି ଦୋଳି ଖେଳିବେ, ଦୋଳି ଖେଳିକି ପୁଣି ଆସିବେ ତଳକୁ। ଏ ଦେଖନ୍ତୁ, ଏଇଟା ଆଗରୁ ଜଙ୍ଗଲ ଥିଲା, ଏମିତି ମାନେ ପଶୁଜନ୍ତୁ ଏଠି ରହନ୍ତି ବେଶୀ, ଏଠି ଶିକାର ଏମିତି ହୁଏ। ଏଠି ମା ଯେତେବେଳେ ରହନ୍ତି, ଏଇଟା ବହୁତ ଭୟଙ୍କର ଜାଗା ଥିଲା, ବର୍ତ୍ତମାନ ବହୁତ ଡେଭଲପ୍ ହେଇଗଲାଣି। ଦେଖନ୍ତୁ, ଏଠି କେତେ ମାନେ ମାନସିକରେ ଛାଡ଼ିଛନ୍ତି କୁକୁଡ଼ା, ଦେଖିପାରୁଥିବେ। ତ ଏଇଭଳି ଭାବରେ ମାଆଙ୍କର ଏଇ ଜାଗାକୁ ଆସିଲେ ଯିବାକୁ ମନ ହୁଏନି। ଦେଖନ୍ତୁ, ଗୋଟେ କଲ୍ୟାଣ ମଣ୍ଡପ ଏଠି ହେଇଛି। ଆପଣଙ୍କୁ ଖାଲି ମୁଁ ଆଜି ଓଭରଭ୍ୟୁଟା ଦେଖେଇ ଦେଉଛି, ଆଉ କେତେବେଳେ ଆସିଲେ ଭଲରେ ମାଆଙ୍କର ଜାଗାକୁ ଦେଖିବା। ଏଇଟା ତ ବର୍ତ୍ତମାନ ଦ୍ୱିପହର ସମୟ ହେଲାଣି, ପହଡ଼ ସମୟ। ଖାଲି ବହୁତ ରିକ୍ୱେଷ୍ଟ କରିବାରୁ ସେ ପୂଜକ ଥିଲେ, ପୂଜା କରିଦେଲେ। ଆଉ ଇଏ ହେଉଛନ୍ତି ରଘୁନାଥ ମହାପ୍ରଭୁ, ମାଆଙ୍କ ପୀଠରେ ଅଛନ୍ତି ରଘୁନାଥ। ଦେଖାଯାଉଛନ୍ତି କି ନାହିଁ ବୋଧ ହୁଏ, ହଁ ଦେଖାଗଲେ। ଦେଖନ୍ତୁ, ରଘୁନାଥ ମହାପ୍ରଭୁ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ହନୁମାନ। ତ।
ଇଏ ବି ପହଡ଼ ପଡ଼ିଛନ୍ତି। ଭିତରେ ମଧ୍ୟ ଆହୁରି ଅନେକ ମହାପ୍ରଭୁ ବସିଛନ୍ତି। ଇଏ ପ୍ରଭୁଙ୍କର ବାନର ସେନାମାନେ ଏପଟେ ବସିଛନ୍ତି, ଦେଖିପାରୁଥିବେ। ଭଲରେ ଦେଖିବେ ଆପଣଙ୍କୁ ଆଉ ଗୋଟେ ଦିନ ଆସିଲେ। ତ ଏଇ ରହିଲା ପୋଖରୀ। ଆମେ ଏବେ ଶୁଣିବା ପୂଜକ ଆମକୁ କହିବେ ଠାକୁରାଣୀ ଏଠି କେମିତି ଆସିଲେ, କ'ଣ କେମିତି ରହିଲେ। ତ ଏଇ ପୋଖରୀରେ ମା ଆସିକି ଚାପ ଖେଳୁଥିଲେ। ଏଇଠି ଜଣେ ମାନେ ଗାଈ ଚରାଉଥିଲେ ମଇଁଷି, ସିଏ ଦେଖିଲେ। ତ ଷ୍ଟୋରି ଆମେ ଶୁଣିବା। କିନ୍ତୁ ଦେଖନ୍ତୁ, ଏଇ ପୋଖରୀରେ ମାଆଙ୍କର ପ୍ରଥମ ଆବିର୍ଭାବ ହୋଇଥିଲା। ମା ଏଇଠି ଖେଳୁଥିବାର ଦେଖିଲେ। ଆଉ ଦେଖନ୍ତୁ, ଇଏ ହେଲେ 10 ଅବତାର ଅଛନ୍ତି। ମତ୍ସ୍ୟ ଅବତାର, କଶ୍ୟପ, ବରାହ, ନୃସିଂହ, ବାମନ, ଇଏ ହେଲେ ପରଶୁରାମ, ଇଏ ହେଲେ ରାମ, ବଳରାମ, ବୁଦ୍ଧ, ଆଉ ଇଏ ହେଲେ କଳ୍କୀ। ଦେଖନ୍ତୁ, ରାମଚନ୍ଦ୍ର ଏଇଠି ଯାଉଛନ୍ତି ଯେତେବେଳେ ମାନେ କିଷ୍କିନ୍ଧା ସୁଗ୍ରୀବଙ୍କ ସାଙ୍ଗରେ ମିତ୍ରତା ହେଇସାରିବା ପରେ ବାନର ସେନାମାନଙ୍କ ସହ ଯେତେବେଳେ ରହିଛନ୍ତି ସୁବଳୟା ପର୍ବତ। ଏଠି ଗୋଟେ କ'ଣ ଗୋଟେ କୁଣ୍ଡ ହେଇଛି, ଏଇଟା ନୂଆ ତିଆରି ହେଇଛି, ମୁଁ ଜାଣିନି କ'ଣ ପାଇଁ ହେଇଛି। ତ ଦେଖନ୍ତୁ, ଇଏ ଥିଲା ମାଙ୍କର ରଘୁନାଥଙ୍କର ମନ୍ଦିର, ମାନେ ସାଇଡ଼୍ରେ ଏଇଟା ହେଇଛି କାନ୍ଥରେ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଲା ଟୋଟାଲ ମାଙ୍କ ମନ୍ଦିର। କେହି ନାହାନ୍ତି, ନାହାନ୍ତି, ନାଇଁ, ନାହାନ୍ତି ଭାଇନା, ନାହାନ୍ତି ପରା, ନାହାନ୍ତି, ନାହାନ୍ତି। ଏଠି ଅଛନ୍ତି ଦେଖନ୍ତୁ ଗିରିଧାରୀ ମୁଣ୍ଡିଆ, ତ ସେପଟେ ଆଗରେ ଏଠି କିନ୍ତୁ ବସିଛନ୍ତି ଗିରିଧାରୀ ମହାପ୍ରଭୁ। ଆଉ ସେପଟେ ଅଛି ମୁଣ୍ଡିଆ, ଗିରିଧାରୀ ମୁଣ୍ଡିଆ ତାକୁ କହନ୍ତି। ଆଉ ଇଏ ତ ହେଲା ମାଙ୍କ, ଏଠି ମଧ୍ୟ ମା ଖେଳନ୍ତି ଦୋଳି। ଆଉ ଇଏ ତ ମାଙ୍କ ମନ୍ଦିର ଦେଖିପାରୁଥିବେ। ଇଏ ଗୋଟେ ଗେଟ୍, ସେପଟେ ଗୋଟେ ଗେଟ୍, ଏପଟେ ଗୋଟେ ଗେଟ୍, ତିନିଟା ଗେଟ୍। ଆଉ ଇଏ ତ ଦେଖିଲେ ସିଂହ, ସେପଟେ ମଧ୍ୟ ଗୋଟେ ଅଛି ସିଂହ। ଗୋଟେ ପାର୍କ ଏବେ ତିଆରି ହେଉଛି। ଦେଖନ୍ତୁ, ମା ବସିଛନ୍ତି ସିଂହର ପିଠିରେ, ସିଂହର ପିଠିରେ ମା ବସିଛନ୍ତି, ଦେଖିପାରୁଥିବେ। ଆଉ ଉପରକୁ ଯିବା, ମୁଁ ଆପଣ ଆଜି ଅଳ୍ପ ଅଳ୍ପ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମଧ୍ୟ ମନ୍ଦିର ଏଠି ବସିଛନ୍ତି ଗଣେଶ କାର୍ତ୍ତିକ। ମୁଁ ଆପଣ ଅଳ୍ପ ଅଳ୍ପ ଦେଖେଇ ଦେଉଛି, ଆଉ ଦିନ ଆସିଲେ ଭଲ ଦେଖିବା। ଉପରେ ଜଗନ୍ନାଥ ଅଛନ୍ତି, କିନ୍ତୁ କବାଟ ତ ଦିଆହେଇଛି, କେଜାଣି ଭିତରକୁ ଯାଇ ହେବ କି ନାହିଁ ଦେଖିବା। ଫିଟୁନି ଏଇଟା କଣ ପାଇଁ, କିନ୍ତୁ ଏଇ ଭିତରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଏଇଠି। ଆଉ କେତେବେଳେ ଆସିଲେ ଦେଖିବା। ତ ଏଇଟା ହେଲା ଦେଖନ୍ତୁ ମାଆଙ୍କ ମନ୍ଦିର, ଦେଖିପାରୁଥିବେ। ମୋ ମା ଚାଲି ଚାଲି ଆସୁଛି ସେଇଠୁ ମନ୍ଦିର। ତ ଚାଲନ୍ତୁ ଦେଖିବା, ପୂଜକଙ୍କୁ ପଚାରିବା, ଯଦି କିଛି ମାଆଙ୍କ ବିଷୟରେ କହିଲେ ତ ଶୁଣିବା। ମା ଦୋଳି ଖେଳିକି ଆସିକି ୟାରି ଉପରେ ଚଢ଼ିବେ, ଜଗନ୍ନାଥଙ୍କ ପାଖକୁ ଯିବେ। ଅଷ୍ଟମୀ ପର୍ବ ଯଦି ହେବ ମୁଁ ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ଜାଗା, ଭୋଜି ଫୋଜି କରିବାକୁ ମଧ୍ୟ ଏଠିକି ଆସନ୍ତି। ତୁ ମା ଜାଣିଛୁ ଏଠିକି କେମିତି ଆସିଲେ କୋଶଳା ଶୁଣି, କେମିତି ଆଇଲେ, ଏଠି କେମିତି ରହିଲେ ଜାଣିଛୁ?
ମୁଁ କହିପାରିବିନି, ଜାଣିଛି ଯେ।
କିଛି ଜାଣିଲି କହିଲୁ, କ'ଣ କେମିତି ଜାଣିଛୁ?
ଶୁଣିବା କଥା ନା।
କ'ଣ ଶୁଣିଛୁ କହୁନୁ?
କେଉଁଠି ମା ଏଇଠି ବୁଲୁଥିଲେ କି ସେ ଗାଈ ଚରଉଥିଲା କୋଉ ଗଉଡ଼, ତାକୁ ଦେଖାଗଲେ, ସେ ଯାଇକି ଗାଁରେ କହିଲା। ମୁଁ ଜାଣିପାରିବି, କହିପାରିବିନି।
ଅଳ୍ପ ଜାଣିଛୁ, ଟିକେ ଟିକେ ଆଉ।
ପଚାରେ।
ହଁ, ଇଏ କହିବେ, ପୂଜକ କହିବେ, ଆମେ ପଚାରିବା। ଦେଖନ୍ତୁ, ଇଏ ମଧ୍ୟ ଏଇ ଗାଁର ଜଣେ ବାସିନ୍ଦା, ମାଆଙ୍କର ଭକ୍ତ। ତାଙ୍କୁ ପଚାରିବା ମା କେମିତି ଆସିଲେ ଏଠିକି, କ'ଣ କହିଲେ ଟିକେ, କେମିତି ମା ଆସିଲେ, କେମିତି ଜାଣିଲେ ଆପଣ?
ଇଏ ହେଉଛି ଠାକୁରାଣୀ ଆଦ୍ୟଶକ୍ତି। ଇଏ କୋଶଳ ଦେଶର ଠାକୁରାଣୀ। ଆମର ନୟାଗଡ଼ ଜିଲ୍ଲା କୁରାଳ ଯେଉଁ ଗ୍ରାମ ଅଛି, ସିଏ ଜଣେ ଉଦ୍ଧବ ପାଇକରା ବୋଲି ସିଏ ଯାଇକି ସେଠି ବେପାର କରୁଥିଲେ। ଷୋଳ ପୂଜା ଭିତରେ ସେ ଠାକୁରାଣୀକି ଯାଇକି ଦର୍ଶନ କଲା। ଦର୍ଶନ କରିବା ପରେ ମହାଷ୍ଟମୀ ଦିନ ସେ ଠାକୁରାଣୀଙ୍କ ପାଖକୁ ଯାଇକି ଭକ୍ତିରେ ଠାକୁରାଣୀକି ସତ୍ୟ କରେଇଲା ଯେ ମା ତୁ ସତ୍ୟ କରେ ବୁଝିଲେ କି, ଯଦି ବର ଦେବାକୁ ଚାହୁଁଛୁ ତାହେଲେ ସତ୍ୟ କରେ। ତେଣୁ ଠାକୁରାଣୀ ସତ୍ୟ କଲା ଯେ ସତ୍ୟ ସତ୍ୟ ସତ୍ୟ, ମୁଁ ଯାହା ବର ମାଗିବୁ ଦେବି। ସେ ଉଦ୍ଧବ ପାଇକରା ସେ କହିଲା, ମା ତୁ ଯଦି ମୋତେ ବର ଦେଉଛୁ, ସତ୍ୟ କରୁଛୁ, ତାହେଲେ ମୋ ସାଙ୍ଗରେ ଯିବୁ, ମୁଁ ତୋତେ ନେବି ମୋ ସାଙ୍ଗରେ। ଠାକୁରାଣୀ ଅସ୍ତୁ ବୋଲି କହିଲେ। କୁମାର ପୂର୍ଣ୍ଣମୀ ଦିନ ଠାକୁରାଣୀ ଆସିଲା କୋଶଳ। କୋଶଳ ଦେଶରୁ ଉଦ୍ଧବ ପାଇକରା ସାଙ୍ଗରେ ଠାକୁରାଣୀ ନିଶା ରାତିରେ ଆସିଲା। ଆସିଲା ଯେ ଆସିବା ପରେ ଆରିକମାର ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ ବାଟ ଦେଇକି ସେ ଆସୁଥିଲା। ଉଦ୍ଧବ ପାଇକରା ଆଗରେ ଆସେ, ଠାକୁରାଣୀ ପଛରେ ଆସେ। କିନ୍ତୁ ଠାକୁରାଣୀ ପଣ କରୁଥିଲା ଯେ ଯେଉଁଠି ପଛକୁ ଚାହିଁବ ମୁଁ ସେଠି ରହିବି।
ରହିବି, ହଁ।
ତେଣୁ ଯେତେବେଳେ ଆସିକି ଏଠି ପହଞ୍ଚିଲେ ଆରିଗମା ଜଙ୍ଗଲରେ, ସେଠି ଆମର ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ଗିରି ଗୋବର୍ଦ୍ଧନ ଅଛନ୍ତି। ଗିରି ଗୋବର୍ଦ୍ଧନ ଜାଣିଲେ ଯେ ଜଣେ ଭକ୍ତ ଠାକୁରାଣୀକି ନେଇକି ଯେ ତେଣୁ ସେ ପ୍ରଭୁ କହିଲେ ଯେ ମା ତୁ ଆଉ ଭକ୍ତ ସାଙ୍ଗେ ଯାଆନି, ତୁ ରହିଯା।
ନେଉଛନ୍ତି ସତ୍ୟ କରିକି।
କାରଣ ତୁ ଯଦି ଯାଇକି ଜଣଙ୍କର ଘରେ ରହିବୁ ତାହେଲେ ସଂସାର ଦୁଃଖ କିଏ
କିଏ ବୁଝିବ? ହଁ ହଁ।
ତେଣୁ ସିଏ ଠାକୁରାଣୀ ମାୟା କରିକି ସେଇଠି ରହିଗଲା। ବୁଝିଲେ କି? ତେଣୁ ସେଇଦିନଠୁ ଠାକୁରାଣୀ ଏଠି
ରହିଲେ। ପୁଣି କେମିତି ସିଏ କହିଲେ ପଛକୁ ଚାହିଁଲେ ଯୋଉଠି ରହିବୁ?
ତେଣୁ ସିଏ ଯେତେବେଳେ ଠାକୁରାଣୀ ଆସୁଥିଲା, ସିଏ ଗିରିଧାରୀ ପଞ୍ଚଶଙ୍ଖ ବଜେଇଲେ। ପଞ୍ଚଶଙ୍ଖ ଶବ୍ଦରେ ଏଇ ଯୋଉ ଘୁଙ୍ଗୁର ଶବ୍ଦ ଠାକୁରାଣୀ ପିନ୍ଧିକି ଆସୁଥିଲା, ସେ ଘୁଙ୍ଗୁର ଶବ୍ଦ ଆଉ ଶୁଣିଲାନି ସେ ଉଦ୍ଧବ ପାଇକରା ଆଉ ଶୁଣିପାରିଲାନି। ତେଣୁ ସେ ପଛକୁ ଅନେଇଲା।
ମା ରହିଗଲେ କି କଥା ଭାବିକି?
ମା ସେଠି ଯେତେବେଳେ ସିଏ କହିଲେ ମା ମୋତେ କଣ ଠକିକି ରହିଗଲା କି? ତେଣୁ ସିଏ ଯେତେବେଳେ ପଛକୁ ଅନେଇଲେ, ଠାକୁରାଣୀ କହିଲେ ଉଦ୍ଧବ ତୁ କାହିଁକି ପଛକୁ ଅନେଇଲୁ? ତୁ ସତ୍ୟ କରୁଥିଲୁ ଯେ ପଛକୁ ଅନେଇବୁନି ବୋଲି, ପଛକୁ କାହିଁକି ଅନେଇଲୁ? ଯେ ମୁଁ ଆଉ ଯିବିନି, ମୁଁ ଏଇଠି ରହିଲି। ଆଉ ସିଏ ଏଠୁ କାନ୍ଦିକି କହିଲା ମା ମୁଁ କ'ଣ କରିବି? ନା ତାହେଲେ ମୋ ବିଜୟ ପ୍ରତିମା ତୁ ପୂଜା କର। ତେଣୁ ସେଠି ସେ ବିଜୟ ପ୍ରତିମା ପୂଜା କଲା, କିନ୍ତୁ ଠାକୁରାଣୀ ଏଠି ରହିଗଲା। ରହିଗଲା ପରେ କେତେ ବର୍ଷ ପଳେଇଲା, ବୁଝିଲେ କି? ଆଉ କେହି ଜାଣିଲେନି ଠାକୁରାଣୀ ହେଇଯାଏ ସୁପ୍ତ ଅବସ୍ଥାରେ, କେହି ଜାଣିଲେନି, ସେଠି ରହିଗଲା। ଏଠି ଗୋଟେ ଆତୁଣ୍ଡି ଗଛ, ସେ ଆତୁଣ୍ଡି ଗଛ ମୂଳରେ ରହିଲା। ଆମ ଗାଁର ମଣି ବେହେରା ବୋଲି ଜଣେ ଗଉଡ଼, ସିଏ ଏଠି ମଇଁଷି ଚରାଏ। ଆଚ୍ଛା, ଏମିତି କେତେ ଦିନ ଚରେଇଲା ପରେ ଗୋଟେ ଦିନ ଖରା ଟାଇମ୍ରେ ସେ ଯେଉଁ ମଣିଆ ଗଉଡ଼ର ଗୋଟେ ମଇଁଷି ଆସିକି ସବୁଦିନ ଠାକୁରାଣୀକି କ୍ଷୀର ଦେଇକି ଯାଏ। ଆଚ୍ଛା, ସେ ଯେଉଁ ମଣିଆ ଗଉଡ଼ ଦେଖିଲା ଯେ ଗୋଟେ ମଇଁଷି କୁଆଡ଼େ ଗଲା, ସେ ଆଉ ପାଇଲାନି। ତେଣୁ ଖରାଦିନ, ତେଣୁ ତାକୁ ଝାଇଁଆ ଲାଗିଲା। ଝାଇଁଆ ଲାଗିଲା ପରେ ସେ କହିଲା ପାଣି ପିଇକି ମୁଁ ତୃଷା ମେଣ୍ଟେଇବି ଆଉ କ'ଣ।